ବନ୍ୟାରେ ଉବୁଟୁବୁ ଆଳିର ଧୋଇଆ ଅଞ୍ଚଳ। ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକର ଧୋଇଆ ଅଞ୍ଚଳର ଦୃଶ୍ୟ। ଆଳି ବ୍ଲକର ଭୂଇଁପୁର ପଞ୍ଚାୟତର ମାନପୁରଠାରୁ ସାହାରାକୂଳ ପର୍ଯ୍ୟନ୍ତ ଦୀର୍ଘ 2 କିଲୋମିଟର ରାସ୍ତା ପାଣିରେ ବୁଡ଼ିକି ରହିଛି। ଧୋଇଆ ଅଞ୍ଚଳର 7ଟି ପଞ୍ଚାୟତର ଲୋକେ ପାଣି ଘେର ଭିତରେ ଜଳବନ୍ଦୀ ହୋଇ ରହିଛନ୍ତି। ମାନପୁର ପାଖରେ 3ଟି ନିଚା ଘୋଷରାରେ 5 ଫୁଟର ପାଣି। ଏହି ଘୋଷରାକୁ ଉଚ୍ଚ କରିବା ପାଇଁ ବାରମ୍ବାର ଏ ଅଞ୍ଚଳର ବାସୀ ସରକାରଙ୍କୁ ଜଣାଇଲେ ମଧ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆଳି ହେଡ଼କ୍ୱାର୍ଟରକୁ ଯିବା ପାଇଁ ଲୋକେ ବହୁତ ହଇରାଣ ହେଉଛନ୍ତି। ଦୀର୍ଘ 2 ଘଣ୍ଟା ଡଙ୍ଗାକୁ ଅପେକ୍ଷା କରିବାକୁ ପଡ଼ୁଛି, ଯାହାଫଳରେ ଲୋକମାନେ ଅନେକ ଅସୁବିଧା ଭୋଗୁଛନ୍ତି। ଆଳି କନିକାରୁ କମଳାକାନ୍ତ ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।